ଭାଇ ଲୋକ, I finally come to Chennai. ମନଷ୍ଟରକୁ ନା ଯୋଉଟାକି ମୁଁ କହିଥିଲି, ମୁଁ ଆଜି ଯୋଉଟାକି ମାନେ ଘରୁ ଟିକେଟ୍ କାଟିକି ଚଢ଼ିବି ବୋଲି, ମାନେ ତାକୁ ଆଜି ଯାଇ କହିନାହିଁ ଯୋଉଟାକି ହଁ ମୁଁ ଚେନ୍ନାଇରେ ପହଞ୍ଚି ସାରିଲିଣି ବୋଲି। ଆଜି ଯାଇ ପହଞ୍ଚିବି ବୋଲି ଏମିତି କିଛି କହିନାହିଁ। ଫିଲହାଲ ଦେଖିବା, ତା ସହିତ ଗୋଟେ ପ୍ଲାନ୍ କରିଦେବା, ଦେଖିବା କ'ଣ ତାର ଯୋଉଟାକି ରିଆକ୍ସନଟା କେମିତି ରହୁଛି, ସେଇଟା ଯୋଉଟା ଦେଖିବା। ବହୁତ ଦିନ ହେଲା ମିସ୍ କରୁଥିଲି ମେଟ୍ରୋରେ କେବେ ଯିବି, ମେଟ୍ରୋରେ କେବେ ଯିବି, କାହିଁକିନା ଓଡ଼ିଶା ଯୋଉଟା ମେଟ୍ରୋ କେବେ ବନାବା, I don't know ୟାର। ଏଣ୍ଡ ଏଇଭଳି ଦେଖିନା ମୋତେ ଜଣେ ଭାବିଲା ଭାଇ ଗୁଣ୍ଡା ବୋଲି ଭାବୁଛି ୟାର। ଭାଇ ସାହେବ, ବିଜୟୱାଡ଼ା ଯୋଉଟା ମୋତେ ଗୋଟେ ସ୍କାମ୍ କରିଦେଲେ ଦେଖ, ଯୋଉଟାକି ମୋତେ କହିଲେ ଚିକେନ ବିରିୟାନୀ ଦଉଛନ୍ତି, ଦେଖିଲା ଗୋଟେ ମାଛଟେ ଭାଇ ୟାର। କ୍ଲାସିକ ବଡ଼ା ପାव। ତ ହାଇ ଭାଇ ଲୋକ, welcome back to my channel. ତ କେମିତି ଅଛ? ଭାବୁ ତୁମେ ବହୁତ ବଢ଼ିଆ ଅଛ। ତ ମୁଁ ସନି ଏଣ୍ଡ ଆପଣଙ୍କର ଓଡ଼ିଆ ଭାଇ। ତ ଆପଣ ସ୍ୱାଗତ ଅଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇ ଯୋଉଟାକି ଆମର ଭଦ୍ରକ ଷ୍ଟେସନ ହିଁ, କାହିଁକିନା ମତଲବ ଆଜି ଯୋଉଟାକି ଯିବାର ଥିଲା। ତ ତୁମେ ଯୋଉଟାକି ବାସ୍ ଆଗରୁ ଯେଉଁ ଭିଡ଼ିଓରେ ତୁମେ ଜାଣିଦେଇଥିବ, ମୋର ଚେନ୍ନାଇ ଯିବାର ଥିଲା। ଆଣ୍ଡ କ'ଣ ପାଇଁ ସେଇଟା ତ ତୁମମାନଙ୍କୁ ମୁଁ କହିସାରିଛି। ତ ଫିଲହାଲ ବାସ୍ କରମଣ୍ଡଳକୁ ୱେଟ୍ କରିକି ରହିଛୁ ଭାଇ ୟାର। ଆଣ୍ଡ ସେ ଯୋଉଟା ଆସିବ ଆଣ୍ଡ ତାପରେ ଗୋଟେ ଯିବା। ଆଣ୍ଡ ଟାଇମ୍ ହେଲାଣି ଏବେ ଯୋଉଟାକି 6:30, ତ 7ଟା ପାଖାପାଖି ଏମିତି ହେଲାଣି। ଆଉ ତ ଆମେ ଯୋଉଟାକି ଗାଡ଼ି ଅଛି ଯୋଉଟାକି 7:40ରେ, ତ ସେ ଆସିବ ଆଣ୍ଡ ତାପରେ ଯୋଉଟାକି ଯିବୁ। ଓକେ, ତ ଭାଇ ଆଣ୍ଡ ଆଉ ଯୋଉଟାକି ସେଠି ଯୋଉଟା ଭିଡ଼ିଓ ବନେଇଥାନ୍ତି କିନ୍ତୁ ବନେଇଲେନି, କାହିଁକିନା ମତଲବ ଯାହା ବି କିଛି ହେଇଥିଲା ତମେ ଯୋଉଟା ଯାଇକି ସେଠି ପହଞ୍ଚିଲା ପରେ ଯୋଉଟା ସେୟାର କରିବି। ଓକେ, ତ ଏମିତି କିଛି ଅଛି ଆଣ୍ଡ ବହୁତ କିଛି ଯୋଉଟାକି ଦୁଃଖର କଥା ବି ସିନ୍ ଅଛି, ବଟ୍ ସେଇଟା ସେଇଥିଲାଗି ମୁଁ ସେଠୁ ଭିଡ଼ିଓ ଷ୍ଟାର୍ଟ କଲିନି। ଓକେ, ତ ତାର ଯୋଉଟାକି ପୁରା କ୍ଲିୟରଲି ତରିକା ସେ ଯୋଉଟାକି ମୁଁ ଯାଇକି ସେଠି ପହଞ୍ଚି ସାରିଲା ପରେ ହିଁ କରିବି। ଓକେ, ତ ଫିଲହାଲ ଏବେ ଯୋଉଟା ୱେଟ୍ କରିବା ଆଣ୍ଡ ଗାଡ଼ି ଆସିଲା ପରେ ଯିବା। I don't know ୟାର, ଭୟଙ୍କର ମତଲବ ଯୋଉଟାକି ହଠାତ୍ କିଣି ଯୋଉଟା ଟିକେଟ୍ କଟା ହେଇଛି, ଯୋଉଟା ମିଳିନାହିଁ ବି ଠିକ୍ସେ, ତ ଯୋଉଟାକି ବାସ୍ ଠିଆ ଠିଆ ହେଇକି ଯିବାକୁ ପଡ଼ିବ। ଏମିତି କିଛି ଯୋଉଟାକି ସର୍ଟକଟ୍ରେ ହିଁ କହିଦେଉଛି। ଆଣ୍ଡ ଯାଇକି ପହଞ୍ଚିଲା ପରେ କେମିତି କ'ଣ ସିନ୍ ତ ତୁମମାନେ ଯୋଉଟାକି ଜଣେଇଦେବେ। ଓକେ, ତ ଫିଲହାଲ ଏବେ ୱେଟ୍ କରିବା ଆଣ୍ଡ ଗାଡ଼ି ଆସିଲେ ଯୋଉଟାକି ଯିବା ଭାଇ ଲୋକ। ଭାଇ ସାହେବ, ବିଜୟୱାଡ଼ା ଯୋଉଟା ମୋତେ ଗୋଟେ ସ୍କାମ୍ କରିଦେଲେ ଦେଖ, ଯୋଉଟାକି ମୋତେ କହିଲେ ଚିକେନ ବିରିୟାନୀ ଦଉଛନ୍ତି, ଦେଖିଲା ଗୋଟେ ମାଛଟେ ଭାଇ ୟାର। ସେ କ'ଣ କରିବି, ଚିକେନ ବିରିୟାନୀ ଜାଗାରେ ଯୋଉଟା ମାଛ ବିରିୟାନୀ ଦେଇଛନ୍ତି ଭାଇ। निकलो निकलो अभी। ତ ଫାଇନାଲି ଭାଇ ଲୋକ, ଦେଖିପାରୁଥିବ ଯୋଉଟା ଆମେ ଆସିକି ଏବେ ଚେନ୍ନାଇରେ ପହଞ୍ଚିଲେ। ତ ଫିଲହାଲ ଏବେ ବାହାରକୁ ଯିବା ଆଣ୍ଡ ତାପରେ ଯୋଉଟାକି ଭାଇ ତମର ଦେଖାଉଛି ବାହାର ପଟରେ କେମିତି କ'ଣ ନଜରା ଭାଇ ଲୋକ। ଓକେ ଭାଇ, 23 ଆୱାର ଯୋଉଟାକି 23 ଆୱାର ନୁହଁ, ଆଉ ତାଠୁ କମ୍ ଯୋଉଟା ଜଲ୍ଦି ଜଲ୍ଦି ଆଜି ପହଞ୍ଚିଲୁ। ଭାଇ ଲୋକ, I finally come to Chennai. ତ ଫିଲହାଲ ଏବେ ଯୋଉଟାକି ବାସ୍ ଦେଖିବା ତ ଏଇଟା ହେଉଛି ଚେନ୍ନାଇର ଫାଷ୍ଟ ଯୋଉଟାକି ବାହାର ଭ୍ୟୁଟା ଆଣ୍ଡ ଚେନ୍ନାଇର ଯେଉଁ ସେଣ୍ଟ୍ରାଲର ଭ୍ୟୁଟା ତମେ ଅଲରେଡ଼ି ଜାଣିଦେଇଥିବ, ବଟ୍ ଯେଉଁମାନେ ଜାଣିଥିବ ଯେଉଁଟା ତ ତାଙ୍କୁ ଜଣାଥିବ। ତ ଫିଲହାଲ ଆଉ ଥରେ ଯେଉଁଟା ତମେ ଦେଖାଉଛି। ଆଣ୍ଡ ସେପଟ ସାଇଡ଼୍ରେ ଯେଉଁଟାକି ମେଟ୍ରୋ ଅଛି, ତ ସେ ମେଟ୍ରୋ ଇଲେ ଇଲେ ମାଣ୍ଡା। ତ ଫିଲହାଲ ଯେଉଁଟାକି ମତଲବ ସେଇଠି ଯେଉଁଟାକି ଦେଖାଉଛି ମୁଁ ବାହାରକୁ। ଏଇଟା ଏପଟର ଭାଇ ଉଲେ ମାନେ ସମସ୍ତେ ଯେମିତି ଭଦ୍ରକରେ ଭାଇ କୋଉଠି ଯିବ, ଭାଇ କୋଉଠି ଯିବ ସେମିତି କୁହନ୍ତିନି, ଏମିତି ସେମିତି କିଛି ସେମିତି କହୁଛନ୍ତି। ଓକେ ଭାଇ ସାହେବ, ପୁରା ଭୟଙ୍କର ଭିଡ଼ ୟାର। ଚେକ୍ this out ଭାଇ ଲୋକ। ଭୟଙ୍କର ଭିଡ଼ ହବ ଏଥର ଯେଉଁଟା ମେଟ୍ରୋରେ ଦେଖିବା। ତ ସମସ୍ତେ ମେଟ୍ରୋ ସାଇଡ଼୍ ହିଁ ଯାଉଛନ୍ତି ୟାର। ମୁଁ ବି ସେଇ ମେଟ୍ରୋ ସାଇଡ଼୍ରେ ହିଁ ଯାଉଛି, କାହିଁକିନା ମେଟ୍ରୋ ଗଲେ ଯେଉଁଟା ମୁଁ ଜଲ୍ଦି ଜଲ୍ଦି ପହଞ୍ଚିବି, ଆଉ ସେଇଟା ପାଖରେ ହିଁ ଅଳ୍ପ ରେଟ୍ରେ ହିଁ ହେଇଯିବ ଏମିତି କିଛି। ତ ଫିଲହାଲ ତମମାନେ ଦେଖିଥିବ ଯେଉଁଟାକି ଚେନ୍ନାଇ ସେଣ୍ଟ୍ରାଲଟା କେମିତି କ'ଣ ଦେଖିପାରୁଥିବ, ଏମିତି କିଛି ଭ୍ୟୁ ଭାଇ ଲୋକ। ଆଣ୍ଡ ସେପଟ ସାଇଡ଼୍ରେ ଗଲେ ଯେଉଁଟା ଆହୁରି ବହୁତ କିଛି ଭଲ ଦେଖାବ, ବଟ୍ ଏ ରାସ୍ତାଟା ଯେଉଁଟାକି ବହୁତ କମ୍, ମତଲବ ଯେତେବେଳେ ପାରେ ସେତେବେଳେ ଆସିବା। ଓକେ, ତ ସେପଟ ସାଇଡ଼୍ରେ ପାର୍କ ବି ଅଛି, ତ ବହୁତ କିଛି ଅଛି ୟାର। ତ ୱେଟ୍ କର, ନେକ୍ସଟ ଟାଇମ୍ ଆସିଲେ ଗୋଟେ ତମର ଦେଖାଉଛି, କାହିଁକିନା ମତଲବ ଫୁଲ୍ ଟାଇଟ୍ ୟାର। ଦେଖିବା ତ କେମିତି ଦେଖାଯାଉଛି। ଏଣ୍ଡ ୟାର ଏଇଭଳି ଦେଖିନା ମୋତେ ଜଣେ ଭାବିଲା ଭାଇ ଗୁଣ୍ଡା ବୋଲି ଭାବୁଛି ୟାର, କ'ଣ କରିବି? ମାନେ ମୋତେ ଚେକ୍ କଲା ଯେଉଁଟାକି ବ୍ୟାଗ୍ ଫ୍ୟାଗ୍ରେ ବମ୍ ଫମ୍ ପୁରେଇକି ଆଣିଛୁ କି ନାହିଁ। ଭାଇ ମୁଁ ତ ଡରିଗଲି ପୁରା। ତ ଫିଲହାଲ ଏବେ ଯେଉଁଟାକି ବହୁତ ଦିନ ପରେ ପୁଣି ଆଉଥରେ ଭାଇ ମେଟ୍ରୋରେ ଭାଇ going to Chennai. Check this out ଭାଇ ଲୋକ, ଆଫ୍ଟର ଲଙ୍ଗ ଟାଇମ୍ ୟାର ଯେଉଁଟାକି ଆମେ ଆସୁଛୁ ଏବେ ମେଟ୍ରୋରେ ଯିବା। ଭାଇ I miss ୟାର, ସତରେ ବହୁତ ଦିନ ହେଲା ମିସ୍ କରୁଥିଲି ମେଟ୍ରୋରେ କେବେ ଯିବି, ମେଟ୍ରୋରେ କେବେ ଯିବି, କାହିଁକିନା ଓଡ଼ିଶାରେ ଯେଉଁଟା ମେଟ୍ରୋ କେବେ ବନାବା I don't know ୟାର। Check this out.
Platform 2 in 8 minutes.
ସତରେ ୟାର, ମୁଁ ଯେବେ ଯେଉଁଟା ମେଟ୍ରୋ ଜାଣିନଥିଲି ନା, ସେତେବେଳେ ଯେଉଁଟା ବହୁତ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ମେଟ୍ରୋ ଜାଣି ସାରିଲା ପରେ ଯେଉଁଟା ମେଟ୍ରୋ ଏତେ ପ୍ରୋବ୍ଲେମ୍ ହିଁ ନାହିଁ। କାହିଁକିନା ମତଲବ ମୁଁ ଫାଷ୍ଟ ଯେତେବେଳେ ମେଟ୍ରୋ ନଥିଲା, ସେତେବେଳେ ଯେଉଁଟା ମୁଁ ଚାଲି ଚାଲି ଭିଡ଼ିଓ ବନାଏ ଆଣ୍ଡ ସାଇକେଲରେ ଭିଡ଼ିଓ ବନାଏ, ଯେଉଁଟା ପୁରୁଣା ଭିଡ଼ିଓ ତୁମମାନେ ଦେଖିଥିବ, ତାଙ୍କୁ ଯେଉଁଟା ଜଣାଥିବ। ଓକେ, ତ ଆଉ ଯେଉଁମାନେ ଆସନ୍ତି ନା ବହୁତ କିଛି କିଛି ବି ଦେଖିନାହାନ୍ତି, ତ ତାଙ୍କୁ ସବୁ ବହୁତ ଭଲ ଭଲ ଜିନିଷ ଦେଖେଇବି। ତ ଏବେ ଯେଉଁଟା ପୁରା କନେକ୍ଟ ହେଇକି ରହିବ, ଭିଡ଼ିଓ ଆସିବ ମାନେ ତୁମମାନେ ଦେଖିବ ମସ୍ତ ଆଣ୍ଡ ଖତରନାକ ବାଲା ଭିଡ଼ିଓ ଆସିବ, କାହିଁକିନା ଗୋଟେ ତୁମମାନେ ଦେଖିନଥିବ ସେମିତି କିଛି। ଓକେ, ତ ଫିଲହାଲ ଏବେ ଯେଉଁଟାକି ଡାଇରେକ୍ଟଲି ଯିବା ଆଣ୍ଡ ଲାଇନ୍ରେ ଦେଖିବା ତ କେତେ ଲୋକ ଲାଇନ୍ରେ ରହିଲେଣି, ତ ସେଠି ଟିକେଟ୍ କାଟିବା ଆଣ୍ଡ ଯିବା ଭାଇ ଲୋକ। ଓକେ। ତ ଫିଲହାଲ ଭାଇ ଲୋକ ଏବେ ଯେଉଁଟା ଆମେ ତ ଟିକେଟ୍ ବଗେରା କାଟିକି ପଳେଇ ଆସିଲେ ଆଣ୍ଡ ଯେଉଁଟା ଏବେ ଗ୍ରାଉଣ୍ଡରେ ହିଁ ଅଛୁ, ଦେଖିବା ତ ମତଲବ ମାଟି ତଳେ ହିଁ। ଆଣ୍ଡ ଏବେ ଯେଉଁଟାକି ୱେଟ୍ କରିବାକୁ ପଡ଼ିବ, ଯେଉଁଟାକି ଦେଖିବା ତ 6 ମିନିଟ୍ ପରେ ଯେଉଁଟାକି ଆମର ଆସିବ ସେନ୍ତା ମେଟ୍ରୋ। ତାପରେ ଯେଉଁଟାକି ବାସ୍ ୱେଟ୍ କରିବା ଆଣ୍ଡ ତାପରେ ଯେଉଁଟା ଯିବା, ତ ଏଇଠି ୱେଟ୍ କରିବା।
Maraimalai Metro.
ତ ଫିଲହାଲ ଭାଇ ଲୋକ ଏବେ ଯେଉଁଟାକି ଆମର ଟ୍ରେନ୍ ବି ଆସିଛି, ଦେଖିବାର ତ। ଓକେ, ଫିଲହାଲ ଭାଇ ଲୋକ ପୁରା ଫ୍ରି ହିଁ ମସ୍ତ ଏବେ ଯେଉଁଟା ବସିବା ଯିବା ୟାର। ଏକା ଗୋଟେ ଜାଗା ପଳେଇବି, କାହିଁକିନା ମତଲବ ବହୁତ ଦିନ ପରେ ଯେଉଁଟା ଆସିକି ବସିଛି। ମୁଁ ସବୁବେଳେ ଯେତେବେଳେ ଯାଏ ନା ଏକା ହିଁ ବସିକି ଯାଏ ୟାର। ଓକେ, ଦେଖ ତ ପୁରା ଯୋଉଟା ଫାଙ୍କା ଅଛନ୍ତି ସାଙ୍ଗେ ସାଙ୍ଗେ, ମତଲବ ଏ ସାଇଡ଼୍ରେ ବେଶୀ ଲୋକ ନୁହଁ, ଆର ପଟ ସାଇଡ଼୍ରେ ଦେଖିବ ତ ଆର ଯେଉଁ ଆଉ ଗୋଟେ ଯେଉଁ ଟ୍ରେନ୍ ଯାଉନି ସେଇ ରୋଡ଼ରେ ଯୋଉଟା ବହୁତ ଭିଡ଼ ଭୟଙ୍କର ବାଲା। ଫିଲହାଲ ଏବେ ମସ୍ତ ଏବେ ଯୋଉଟା, ବଟ୍ ମାନେ ଏତେ ଖୁସି ନା ଯୋଉଟା ମୁଁ କ'ଣ କ'ଣ କହୁଛି ଯୋଉଟାକି ମୁଁ ବି ନିଜେ ଜାଣିନି ୟାର। ତ ଫିଲହାଲ ଯୋଉଟାକି ଆଉ ଗୋଟେ କଥା ଯୋଉଟାକି ମଷ୍ଟରକୁ ନା ଯୋଉଟାକି ମୁଁ କହିଥିଲି ମୁଁ ଆଜି ଯୋଉଟାକି ମାନେ ଘରୁ ଟିକେଟ୍ କାଟିକି ଚଢ଼ିବି ବୋଲି, ମାନେ ତାକୁ ଆଜି ଯାଇ କହିନାହିଁ ଯୋଉଟାକି ହଁ ମୁଁ ଚେନ୍ନାଇରେ ପହଞ୍ଚି ସାରିଲିଣି ବୋଲି, ଆଜି ଯାଇ ପହଞ୍ଚିବି ବୋଲି ଏମିତି କିଛି କହିନାହିଁ। ତ ଫିଲହାଲ ଦେଖିବା ତା ସହିତ ଗୋଟେ ପ୍ରାଙ୍କ କରିଦେବା, ଦେଖିବା କ'ଣ ତାର ଯୋଉଟାକି ରିଆକ୍ସନଟା କେମିତି ରହୁଛି ସେଇଟା ଯୋଉଟା ଦେଖିବା। ଓକେ, ତ ଫିଲହାଲ ଏବେ ଯୋଉଟା ୱେଟ୍ କରିବା ଆଣ୍ଡ ଯାଇକି ପହଞ୍ଚିଲା ପରେ ଯୋଉଟାକି ଦେଖା ହେଉଛି ସେଠି ଭାଇ ଲୋକ। ତ ହାଇ ଭାଇ ଲୋକ, finally I come to Chintamount metro. ତ ଫିଲହାଲ ଏଇଠୁ ଯୋଉଟାକି ଆଉ ମାତ୍ର ରହିଲା 3ରୁ 3.5 କିଲୋମିଟର ଯୋଉଟାକି ପାଖାପାଖି। ତ ଏବେ ଯୋଉଟାକି ବାସ୍ ଚାଲିକି ଆଜି ଯିବିନି, କାହିଁକିନା ମତଲବ ପରେ ଯୋଉଟାକି ଚାଲି ଚାଲି ଯିବି। ଆଜି ଯୋଉଟାକି ସେୟାର ଅଟୋ ଥିବ ତ ସେଇଥିରେ ଯୋଉଟା ପଳେଇ ବାସ୍ 20 ଟଙ୍କା ୟାନ୍ତୁ ନେବ ଆଣ୍ଡ ଯଦି ବେଶୀ ଲୋକ ହେଲା ନା 10 ଟଙ୍କା ବି ହେଇଯିବ ଏମିତି କିଛି। ତ ଫିଲହାଲ ଯାଇକି ଯୋଉଟାକି ସେଠି ପହଞ୍ଚି ଆଣ୍ଡ ଯୋଉଟା କେତେବେଳେ ଯାଇବି ମଷ୍ଟର ପୁଣି ଥରେ କଲ୍ କରିଥିଲା, କହିଲେ କୋଉଠି ଅଛି ଟିକେ ଭିଡ଼ିଓ କଲ୍ କରିଦବ ଭାଇ। ମୁଁ କହିଲି ନା ନା ନେଟ୍ ଚାଲିନି, ମୁଁ ଆଉ ଜଣଙ୍କ ସହିତ କଥା ହେଉଛି ଏମର୍ଜେନ୍ସି, କଲ୍ କାଟିଦେଲି ଏମିତି କିଛି। ତ ଫିଲହାଲ ୟାର I don't know କୋଉ ଭଳିଆ ରିଆକ୍ସନ୍ ରହିବ। ଫିଲହାଲ କାହାକୁ ବି ଜଣେ ନାହିଁ, ମାନେ ମାଲିକକୁ କହିଥିଲି କାଲି ଯୋଉଟା ହଁ ମୋର ମାନେ 23 ତାରିଖ ଯିମି ଏମିତି ଫାଇନାଲ୍ ଏମିତି କହିଥିଲି। ଆଣ୍ଡ ତ ମ୍ୟାଡ଼ାମକୁ କହିଥିଲି, ମ୍ୟାଡ଼ାମ୍ ବି ସେଠି ଅଛନ୍ତି, ସାର୍ ବି ଅଛନ୍ତି ନାହିଁ ଯୋଉଟା ସେଟା ମୋତେ ଜଣା ନାହିଁ। ଆଣ୍ଡ ଭାଇ ସାହେବ ଭୟଙ୍କର ହବ ଯୋଉଟାକି କେହି ବି ଜାଣିନାହାନ୍ତି, ହଠାତ୍ କରି ଯାଇକି ପହଞ୍ଚିବି କେମିତି କ'ଣ ରିଆକ୍ସନ୍ ଯୋଉଟାକି ଦେଖିବା ଭାଇ ଲୋକ। ଓକେ, ତ ଫିଲହାଲ ଏବେ ଯୋଉଟା ଯିବା ସେୟାର ଅଟୋରେ ଧରିବା ଆଣ୍ଡ ତାପରେ ଯୋଉଟା ସେଠି ପହଞ୍ଚି ଯୋଉଟା ତୁମ ସହିତ ଦେଖା ହଉଛି ଭାଇ ଲୋକ। ଓକେ, ଫିଲହାଲ ଭାଇ ଲୋକ ଏବେ ଯୋଉଟା ଆମେ ପଳେଇ ଆସିଲେ ଆଣ୍ଡ ଓହ୍ଲେଇ ବି ସାରିଲେଣି, କାହିଁକିନା ମତଲବ ସେୟାର ଅଟୋ ମିଳିଲାନି ତ ବସ୍ ହିଁ ପଳେଇ ଆସିଲୁ। ଆଣ୍ଡ ଏବେ ଯୋଉଟା ଯାଉଛି ତ ଏଇ ଲାଇନ୍ରେ କୋଉଠି ଯୋଉଟା ଅଛି ନୂଆ ଦୋକାନ ଖୋଲା ହେଇଛି, ତ ସେଥିଲାଗି ଯୋଉଟାକି ଠିକ୍ ସେ ଜଣା ନାହିଁ। ତ ଏଇପଟେ ହିଁ ତାକୁ ପଚାରିଥିଲି, ସେ କହିଥିଲା।
ଆଣ୍ଡ ଯେତେବେଳେ ବନେଇ ବନେଇ ହେଉଥିଲା ପ୍ଲାନ୍ ନା, ସେତେବେଳେ ଗୋଟେ ଜାଣିଥିଲି ଏଇପଟରେ ହେବ ବୋଲି। ତ ଏଇପଟେ ହିଁ ଯିବା। ଆଣ୍ଡ ତାପରେ ଗୋଟେ ଦେଖିବା ଭାଇ ଲୋକ ରିଆକ୍ସନ୍। ଭାଇ ୱେଟିଂ ପୁରା ଭୟଙ୍କର ବାଲା। ଓକେ, ଆଣ୍ଡ ଏଇପଟେ ସବୁ ନା, ଏଇଗୁଡ଼ା ସବୁ ଯୋଉଟା ମୁଁ ଭିଡ଼ିଓ ବନେଇ ସାରିଛି। ଆଣ୍ଡ ଯେଉଁମାନେ ଜାଣିଥିବେ ତାଙ୍କୁ ଯୋଉଟା ଜଣାଥିବ। ଆଣ୍ଡ ତ ଫିଲହାଲ ଏବେ ଯାଇକି ଯୋଉଟାକି ସେଠି ପହଞ୍ଚିବା ଆଣ୍ଡ ତମକୁ ଦେଖାଉଛି ଭାଇ ଲୋକ। ତ ଫିଲହାଲ ଚେକ୍ this out ଭାଇ ଲୋକ, ଓକେ, ଦେଖାଉଛି ଯୋଉ ଦୋକାନଟା ଖୋଲା ହେଇନି, ତ ସେଇ ଦୋକାନଟା ହିଁ। ଓକେ, ତ ୟାର ଏବେ ଯୋଉଟା କେହି ବି ବାହାରି ନାହାନ୍ତି, ସବୁ ଭିତରେ ଅଛନ୍ତି। ଓକେ, ଦେଖିବା ରିଆକ୍ସନ୍ ଭାଇ ଲୋକ। अब यार ସମ୍ଭାଳିକି। और क्लासिक वड़ा पाव।
अभी अभी आया। मेरे को बोला
भीड़ नहीं है ज़्यादा।